ଏଲନ୍ ମସ୍କ, ଯିଏକି ଟେସ୍ଲା ଏବଂ ସ୍ପେସ୍ଏକ୍ସ ଭଳି କମ୍ପାନୀଗୁଡ଼ିକର ପ୍ରତିଷ୍ଠାତା ଭାବରେ ଜଣାଶୁଣା, ନିକଟରେ ଇତିହାସ ସୃଷ୍ଟି କରିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ 500 ବିଲିୟନ ଡଲାରର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଦ୍ଭୁତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତାଙ୍କର ଏହି ସଫଳତା ଅନେକଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ବି ହେଲେ ଏତେ ବଡ଼ ସଫଳତା ହାସଲ କରିନଥିଲେ। 2025ରେ ଟେସ୍ଲାର ସେୟାର ଏପର୍ଯ୍ୟନ୍ତ 14 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। କେବଳ ବୁଧବାର ଦିନ ସେୟାର ପ୍ରାୟ 4% ବୃଦ୍ଧି ପାଇଛି, ଯାହାଦ୍ୱାରା ମସ୍କ ସମ୍ପତ୍ତି ଗୋଟିଏ ଦିନରେ 7 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଟେସ୍ଲା, ଯାହାକି ବିଦ୍ୟୁତ୍ ଯାନ ନିର୍ମାଣ କରେ, ବିଶ୍ୱ ବଜାରରେ ଏକ ବଡ଼ ସଫଳତା ହାସଲ କରିଛି। ଏହାର ଷ୍ଟକ୍ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହା ମସ୍କ ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛି। ସେହିପରି ସ୍ପେସ୍ଏକ୍ସ, ଯାହା ମହାକାଶ ଗବେଷଣା ଏବଂ ରକେଟ୍ ଲଞ୍ଚିଂରେ କାର୍ଯ୍ୟ କରେ, ଅନେକ ସଫଳତା ହାସଲ କରିଛି ଏବଂ ନାସା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି। ଏହି ଦୁଇ କମ୍ପାନୀ ଏଲନ୍ ମସ୍କକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିରେ ପରିଣତ କରିଛି। ଏଲନ୍ ମସ୍କ ଜଣେ ଦୂରଦର୍ଶୀ ବ୍ୟକ୍ତି, ଯିଏକି ଭବିଷ୍ୟତ ବିଷୟରେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି। ସେ କେବଳ ଟେସ୍ଲା ଏବଂ ସ୍ପେସ୍ଏକ୍ସ ନୁହେଁ, ବରଂ ନ୍ୟୁରାଲିଙ୍କ, ବୋରିଂ କମ୍ପାନୀ ଭଳି ଅନେକ କମ୍ପାନୀରେ ମଧ୍ୟ ଜଡ଼ିତ ଅଛନ୍ତି। ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ଲଗାଇବା ଉପରେ କାମ କରୁଛି, ଯାହା ଭବିଷ୍ୟତରେ ମଣିଷର ବୁଦ୍ଧିକୁ ବଢ଼ାଇବାରେ ସାହାଯ୍ୟ କରିବ। ବୋରିଂ କମ୍ପାନୀ ସହରର ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଭୂତଳ ଟନେଲ ନିର୍ମାଣ କରୁଛି। ତାଙ୍କର ଏହି ସମସ୍ତ ପ୍ରକଳ୍ପ ଦର୍ଶାଏ ଯେ ସେ କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, ବରଂ ମାନବ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ କାମ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।